ଶୁଭିଲା ଚିତ୍କାର। ମାଡ଼ି ଆସୁଥିଲା ଟ୍ରେନ୍। ରେଳ ଧାରଣା ମଝିରେ ଶୋଇଥିଲେ ଜଣେ ଲୋକ। ଆଖି ଆଗରେ ଟ୍ରେନ୍ ଚଢ଼ିଗଲା ବ୍ୟକ୍ତିଙ୍କ ଉପରେ। ଚିତ୍କାର କଲେ ଲୋକେ। 10ଟି ବଗି ମାଡ଼ି ଯାଇଥିଲା ବ୍ୟକ୍ତିଙ୍କୁ। କଥାରେ ଅଛି, ରଖେ ହରି ତ ମାରେ କିଏ? ଯାହାକୁ ଭଗବାନ ରକ୍ଷା କରନ୍ତି, ତାକୁ ମାରିବାର ଶକ୍ତି କାହା ପାଖରେ ବା ଅଛି? ଯେତେବେଳେ ଜଣେ ବ୍ୟକ୍ତିଙ୍କର ଆୟୁଷ ସରିନଥାଏ, ସେତେବେଳେ ଯମ ଚାହିଁଲେ ବି ବ୍ୟକ୍ତି ଜଣକୁ ମାରିପାରେ ନାହିଁ। ଆଉ ଯେତେବେଳେ ଜଣକୁ ଭଗବାନ ରକ୍ଷା କରନ୍ତି, ସେତେବେଳେ ମୃତ୍ୟୁ ତାଙ୍କ ପାଖ ମଧ୍ୟ ଛୁଇଁପାରେ ନାହିଁ। ଦର୍ଶକ ବନ୍ଧୁ, ଅନେକ ସମୟରେ ଆପଣ ଦେଖିଥିବେ ସାମାନ୍ୟ ଅସାବଧାନତା କିପରି ବ୍ୟକ୍ତିଙ୍କର ଜୀବନ ନେଇଯାଇଥାଏ। ଟ୍ରେନ୍ ଦୁର୍ଘଟଣାରେ କିପରି ଲୋକେ ପ୍ରାଣ ହରାଇଥାନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏଭଳି ଏକ କାହାଣୀ କହିବୁ, ଯାହା ଶୁଣିବା ପରେ ଆପଣ ଚକିତ ହୋଇଯିବେ। ଦ୍ରୁତ ଗତିରେ ମାଡ଼ି ଆସୁଥିଲା ଟ୍ରେନ୍, ଆଉ ରେଳ ଧାରଣା ମଝିରେ ଶୋଇଥିଲେ ଜଣେ ବ୍ୟକ୍ତି। ଟ୍ରେନ୍ ଆଗରୁ ଆସୁଥିବା ଦେଖି ଲୋକେ ଚିତ୍କାର କରିବାକୁ ଲାଗିଲେ। ହେଲେ ଆଖି ପିଛୁଳାକେ ବ୍ୟକ୍ତି ଜଣକ ଉପରେ ଚଢ଼ିଗଲା ଟ୍ରେନ୍। ଲୋକେ ଏହି ସମୟରେ ଆଖି ବନ୍ଦ କରିଦେଇଥିଲେ। ସମସ୍ତେ ଏକା ସ୍ୱରରେ କହିଲେ, ଭଗବାନ ରକ୍ଷା କର। ଚୁକ୍ ଚୁକ୍ କରି ବ୍ୟକ୍ତି ଜଣକ ଉପରେ ଚଢ଼ିଗଲା 10ଟି ରେଳବଗି। ଆଉ ତାପରେ ଯାହା ଦେଖିବାକୁ ମିଳିଲା, ତାହା ଲୋକଙ୍କ ଆଖିରେ ଲୁହ ଆଣିଦେଇଥିଲା। ବ୍ୟକ୍ତି ଜଣକ ଉପରେ 10ଟି ରେଳବଗି ମାଡ଼ି ଯାଇଥିଲେ ବି ବ୍ୟକ୍ତି ଜଣକ ଜୀବିତ ଥିଲେ। ହଁ ଆଜ୍ଞା, ଏଭଳି ଏକ ଘଟଣା ବିହାରର ରାଜଧାନୀ ପାଟନାରେ ଘଟିଛି। ରେଳ ସଂଘର୍ଷ ସମିତିର ଆନ୍ଦୋଳନ ସହରର ଏକ ଅଞ୍ଚଳ ବିହାରରେ ଚାଲିଥିଲା। ବିହାରର ଔରଙ୍ଗାବାଦ ରେଳ ପ୍ରକଳ୍ପ ପାଇଁ ରେଳ ସଂଘର୍ଷ ସମିତି ଅରୱାଲର କର୍ମକର୍ତ୍ତା ଦାନପୁର ରେଳ ବିଭାଗ ବିହାର ଷ୍ଟେସନରେ ଏକାଠି ହୋଇଥିଲେ। ସେମାନେ ରେଳ ଟ୍ରାକ୍ ଅବରୋଧ କରିଥିଲେ। ଏହି ସମୟ ମଧ୍ୟରେ ଯେତେବେଳେ ଟ୍ରେନ୍ ଆଗମନ ପାଇଁ ସଂକେତ ମିଳିଲା, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଟ୍ରେନ୍ ଆସୁଥିବାର ଦେଖି ବିକ୍ଷୋଭକାରୀମାନେ ଟ୍ରାକ୍ରୁ ଦୂରେଇ ଯାଇଥିଲେ, କିନ୍ତୁ ଜଣେ ବିକ୍ଷୋଭକାରୀ ଜିଦ୍ ଧରିଥିଲେ। ତାଙ୍କ ସାଥୀମାନେ ତାଙ୍କୁ ଟ୍ରାକ୍ରୁ ଓହରି ଯିବାକୁ କହିଥିଲେ, କିନ୍ତୁ ସେ ରାଜି ହୋଇନଥିଲେ। ଏହି ସମୟରେ ଟ୍ରେନ୍ ଆସି ତାଙ୍କ ଉପରେ ଅତିକ୍ରମ କରିଥିଲା, କିନ୍ତୁ ସୌଭାଗ୍ୟବଶତଃ ତାଙ୍କ ଜୀବନ ରକ୍ଷା ପାଇଥିଲା। ଲୋକମାନେ ଏହି ଘଟଣାର ଏକ ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଘଟଣାସ୍ଥଳରେ ଉପସ୍ଥିତ ପ୍ରଦର୍ଶନକାରୀ ଓ ଲୋକମାନେ ଏହି ଘଟଣାକୁ ନେଇ ଚକିତ ହୋଇଯାଇଛନ୍ତି। ଟ୍ରେନ୍ ନମ୍ବର 82355 ପାଟନା ଛତ୍ରପତି ଶିବାଜୀ ଟର୍ମିନାସ୍ ଏକ୍ସପ୍ରେସ୍ ହଠାତ୍ ଅପ୍ ମେନ୍ ଲାଇନ୍କୁ ଆସିଥିବା ବେଳେ ରେଳବାଇକୁ କୁହାଯାଇଥିଲା। କମିଟି ସଦସ୍ୟମାନେ ଏହାକୁ ବିରୋଧ କରିବେ। ଏହା ସତ୍ତ୍ୱେ ଟ୍ରେନ୍ ପହଞ୍ଚିଥିଲା। ଏହାକୁ ଷ୍ଟେସନ ମାଷ୍ଟରଙ୍କ ଅବହେଳା ବୋଲି କହି ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ତେବେ ଯାହା ବି ହେଉ, ବ୍ୟକ୍ତି ଜଣକ ରେଳ ଧାରଣାରୁ ନୂଆ ଜୀବନ ଫେରି ପାଇଥିବାର ସମସ୍ତେ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।